ବାତ୍ୟା ମିଗଜୁମ୍ ସାଜିଲା କାଳ, ଚାଷୀଙ୍କ ମୁଣ୍ଡରେ ଚଡ଼କ। ମିଗଜୁମ୍ ବାତ୍ୟା ଯୋଗୁଁ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ବରଗଡ଼ ଜିଲ୍ଲାରେ ବର୍ଷା ସହ ପବନ ରହିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜନସାଧାରଣଙ୍କ ଦୈନନ୍ଦିନ କାର୍ଯ୍ୟ ବ୍ୟାହତ ହେବା ସହିତ ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟ କାଦୁଅ ସରରେ ହୋଇଯାଇଛି। ବର୍ଷା ଯୋଗୁଁ ଚାଷୀ ଭାଇଙ୍କ ମୁଣ୍ଡରେ ଚଡ଼କ ପଡ଼ି ଯାଇଛି। ତୁଣ୍ଡ ଜାଲ ମୁଣ୍ଡରେ ମାରି ତାଙ୍କ କଷ୍ଟ ଉପାର୍ଜିତ ବର୍ଷକର ଧାନ ପାଣିରେ ଭସିଗଲାଣି। ଶତକଡ଼ା 40 ଭାଗ ଧାନ ଅମଳ ହୋଇଥିବା ବେଳେ ଆହୁରି 60 ଭାଗ ଧାନ ବାକି ଅଛି। ବାକି ତକ ଯାହା ଏହି ବାତ୍ୟା ଯୋଗୁଁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲାଣି। କେତେକ ଚାଷୀ ଧାନ କାଟି ଜମିରେ ପେଟ ପକାଇ ଥିବା ବେଳେ ଆଉ କେତେକ ଚାଷୀ ଧାନ ମଡ଼ାଇ ଖଳାରେ ଶୁଖାଇଥିଲେ, ଯାହା ବର୍ଷା ଯୋଗୁଁ ଭିଜିଗଲାଣି। ଗତ ରାତିର ବର୍ଷା ଯୋଗୁଁ ଚାଷ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ପ୍ରତ୍ୟେକ ବର୍ଷ ଏହି ଭଳି ଝଡ଼ ବାତ୍ୟା ପବନ ଆସି ଧାନ ଏବଂ ଫଳଫୁଲ ଫସଲକୁ ନଷ୍ଟ କରିଦେଉଛି। ଯଦିଓ ବର୍ଷାର ବେଗ ଅଧିକ ହୋଇନି, ତଥାପି ଏହି ବର୍ଷାରେ ପନିପରିବା ଫସଲ ନଷ୍ଟ ହେବ ବୋଲି ଚାଷୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। କୃଷି ବିଭାଗର ସଚେତନତା ସତ୍ତ୍ୱେ ବୁଧବାର ଦିନ ଭୋରରୁ ଲଗାଣ ବର୍ଷା ଆରମ୍ଭ ହେବା ଫଳରେ ଧାନ ସାଙ୍ଗକୁ ପରିବା ଫସଲ ଉଜୁଡ଼ି ବସିଲାଣି। ଧାନ ଫସଲ ଜମିରେ ଗଜା ହୋଇଗଲାଣି। ଲୋକମାନେ ଘରୁ ବାହାରି ମଧ୍ୟ ପାରୁନାହାନ୍ତି। ଅପରପକ୍ଷରେ ସରକାର ଏବଂ ସରକାରୀ ବାବୁଙ୍କ କ'ଣ ଯାଏ ଆସେ, ଚାଷୀଙ୍କ ଧାନ ଭାସିଯାଉ କି ପଶିଯାଉ। ଏଭଳି ପରିସ୍ଥିତିରେ ଧୈର୍ଯ୍ୟହରା ହୋଇ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥାଏ। ସାହୁକାର ଏବଂ ଆଣିଥିବା ଋଣକୁ ଫେରାଇ ନପାରି ସରକାର ଶହ ଶହ ଯୋଜନା କରୁଥିବା ବେଳେ ଚାଷୀଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଛି ବିଶେଷ ସୁବିଧା ମଧ୍ୟ ଯୋଗାଇ ପାରିନାହାନ୍ତି। ତେଣୁ ପରିସ୍ଥିତିକୁ ଆଖି ଆଗରେ ରଖି ସରକାର ଯଥାଶୀଘ୍ର ଚାଷୀ ଭାଇଙ୍କୁ କିଛି କିଛି କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଚିଲିକାରୁ ପ୍ରତାପ ମହାପାତ୍ର ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।